ଆପଣମାନେ ଅନେକ ଥର ଦେଖିଥିବେ, ପରିବାର ପରିବାର ମଧ୍ୟରେ ଝଗଡ଼ା ହୋଇଥାଏ, ଝଗଡ଼ାଝାଟି ବହୁତ ଆଗକୁ ବଢ଼ିଥାଏ। ତେବେ ଆମେ ଆସି ପହଞ୍ଚିଛୁ ମେଣ୍ଢାଶାଳ ଗ୍ରାମରେ। ଏଠାରେ ଏକ ଘରେ ଭିଣେଇ ଏବଂ ଶଳା ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା ଏବଂ ଶଳା ମାରିଦେଲା ଭିଣେଇକୁ। ଏ ବାବଦରେ ପାଖାପାଖି ଯୋଉ ଲୋକମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହବା, କଣ ଘଟିଥିଲା ଘଟଣା କଣ ଏମିତି ଘଟିଲା ଯେ ଏଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଏଠି ହେଲା। କଣ ହେଲା? ଆଗରୁ କେବେ ଏମିତି ହେଇଥିଲା ନା କାଲି?
ନାଇଁ, ସେ ଆଗରୁ 2-3 ଥର ଏମିତି ଗଣ୍ଡଗୋଳିଆ ହଅନ୍ତି। ହବା ଭିତରେ ସେ PCR ଆସେ, ଫେରିଯାଏ। କିନ୍ତୁ ଫେର ରାତି 12ଟା 1 ବେଳେ, ଇଏ କାଲି ଯୋଉ ରାତି 12ଟା 1 ବେଳେ ହେଲା, ଆମେ କେହି ଜାଣିନୁ, ଶୋଇଛୁ। ତାଙ୍କ ଗାଡ଼ିଟା ଫଁ ଘଁ ଘଁ କରିବାରୁ ସେ ଖୋଲିଦେଲେ। ଖୋଲିଦେବା ପରେ ତାକୁ ମାରିଦେଲା।
ଆପଣ କେତେବେଳେ କଣ ଜାଣିଲେ? ଆପଣ
ମୁଁ 2ଟା ବେଳେ ଜାଣିଲି। ମୁଁ 2ଟା ବେଳେ ଜାଣିଲି। ଆଉ ସ୍ଥିତି ସବୁ କମିଗଲାଣି, ସବୁ ଡାକ୍ତରଖାନା ପଳେଇଲେ ନେଇକି।
କାହାକୁ କାହାକୁ ଏଠି ଆକ୍ରମଣ କରାଯାଇଛି?
ତା ପୁଅକୁ, ତା ପୁତୁରା, ତିନିଟା ପିଲାକୁ ହାଣି ଦେଇଛି।
ଜଣେ ବୃଦ୍ଧ ବ୍ୟକ୍ତି ଯେତେବେଳେ ଆସି ଏଠି ପହଞ୍ଚିଥିଲେ, କଣ ଘଟଣା ଘଟିଥିଲା ସେ ଆମ ସହିତ ବଖାଣୁଥିଲେ, ଆମକୁ କହୁଥିଲେ ଏବଂ ଅନ୍ୟ ମଧ୍ୟ ଘରର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହବା।
ସବୁ ଝିଅ ଭଲ, ଠିକ ଠାକ ସବୁ ଥିଲା। ଏବେ ଏଇ 4 ମାସ ହେଲା ସିଏ ଏମିତିକା ନୃଶଂସ ପ୍ରକୃତି ବାହାର କରିକି, ନିଶା ଫିସା ଖାଇକିରି, ଭାଉଜ ଝିଆରୀ ସାଙ୍ଗରେ ପଡ଼ିକି, ଗଙ୍ଗପଟାରେ ରହିକିରି।
ଭାଉଜ ଝିଆରୀ ସହିତ ପଡିକି ମାନେ ଭାଉଜ ଝିଆରୀ ସହିତ କିଛି ମାନେ
ହେଇଥିବ, ସେ ତ ମୋ ପୁଅର ମୋବାଇଲରେ ରେକର୍ଡିଂ ଅଛି। ତାପରେ ସେ ହିଂସାବାଦୀ କରିକି ସେମାନେ ସବୁ କୁମନ୍ତ୍ରଣା ଦେଲେ, ଶିଖେଇଲେ, ଆଉ ଇଏ କଣ କରିଛି। ମୋ ପୁଅ କହିଲା, ତୁମ ଦାଣ୍ଡର ଭିକାରୀ ତତେ କରିଦେବି।
ଅନ୍ୟ ଘରର ସଦସ୍ୟମାନେ ଅଛନ୍ତି। ଆମେ କଥା ହେଉଥିଲୁ ଯେ ମୃତ ବ୍ୟକ୍ତି ଜଣଙ୍କର, ଯାହାଙ୍କର ମୃତ୍ୟୁ ଘଟିଛି, ତାଙ୍କ ଭଉଣୀଙ୍କ ସହିତ କଥା ହଉଥିଲୁ। କିନ୍ତୁ ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି, ପରିବାରର ସଦସ୍ୟ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହବା ପାଇଁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ମରଣାନ୍ତକ ଆକ୍ରମଣ ଅବସ୍ଥାରେ ଦେଖିଲି। ମୁଁ ନିଜକୁ ମାନେ ସୁରକ୍ଷା ଇଏ ଦେଇକିରି ସେମାନେ ସବୁ ହଣାକଟାରେ ଇଏ ହେଲେ, ମୁଁ ଦୌଡ଼ିଲି।
ଆପଣଙ୍କର କଣ ହେବେ?
ସିଏ ମୋର ମାମୁଁ ହେବେ।
କେମିତି ଅବସ୍ଥାରେ, ମାନେ ଯେତେବେଳେ ମାନେ ହୋ ହାଲ୍ଲା ହେଲା, ଝଗଡା ହେଲା, ପ୍ରଥମେ ପୂର୍ବରୁ କିଛି ଝଗଡା ହେଇଥିଲା ସେ?
ଆଜ୍ଞା, ଝଗଡ଼ା ହେଇଥିଲା ତ ଆଉ ଯାଇକିରି ଆଉ ସେଇ ବଡ ମାମା ଆଉ ତାଙ୍କ ଝୁଅ ଜୁଆଇଁ ଏତକ ଇଏ କରିଛନ୍ତି, ଆଉ ନିଶା ପାଣି ହେରିକା ଦେଇକିରି ଇଏ କରିକିରି ଏତକ ଇଏ କରିଛନ୍ତି। ଆଉ ପୂର୍ବରୁ ଏଇ ଇଏ କଥା ନେଇକି ତ, ଆଉ ପଇସା ପତ୍ର କଥା ନେଇକିରି।
ପୂର୍ବରୁ କୋଉ କଥା ନେଇକି?
ଚାକିରି ବାକିରି କରିଛନ୍ତି ବୋଲି ତାଙ୍କର ବହୁତ ଗର୍ବ।
ବାହାର ଜିନିଷ ଆଣିଲେ ବି?
ଆଜ୍ଞା, ଘର ଜିନିଷ ଟୋଟାଲି ବାହାରୁନି। ମୁଁ ଯେଉଁ ଜିନିଷ ବାହାରୁ ଆଣୁଛି, ସେ ଜିନିଷଟି ଚୁଟି ବାହାରୁଛି। ମୁଁ ଯେତେବେଳେ ଯେଉଁ ଜିନିଷଟା ରୋଲ୍ ହଉ, ଯେଉଁ ଜିନିଷ ଚାଉମିନ ହଉ, ମୁଁ ମୋର ଖାଏ, ସେ ଜିନିଷ ହିଁ ବାହାରେ। ମୁଁ ରାତିରେ ଉଠେ, ମୋ ସ୍ୱାମୀଙ୍କୁ ବି କହିଛି ଏ କଥା, ସେ ବିଶ୍ୱାସ କରନ୍ତିନି। ମୁଁ କହିଛି, ମୋତେ ଯେଉଁ ସବୁ ଜିନିଷ ଫିଲ୍ ହୁଏ ମୁଁ କୁହେ। ମୋ ଶାଶୁ ନିରୀହ ଯେ, ସେ ବହୁତ ନିରୀହ। ମୁଁ ତାଙ୍କୁ କ'ଣ କହିପାରେ? କିଛି କହିପାରେନି। ମୁଁ ବାସ୍ ମୋ ସ୍ୱାମୀଙ୍କୁ କହିବା ଦ୍ୱାରା ସେ ସବୁ ରୁହନ୍ତି ଚୁପ୍।
ଶାଶୁ ଆଉ ଶ୍ୱଶୁରଙ୍କ ଭିତରେ ଦିଦି ଠିକ ଠାକ ଚାଲି ନଥିଲା କି? କାରଣ ଶାଶୁ ବୋଧେ ସିନ୍ଦୁର
ନା, ସବୁ ଠିକ ଚାଲିଥିଲା, ସବୁ ଠିକ ଠାକ ଚାଲିଥିଲା। ସିଏ ହିଁ ଆମ ଘରକୁ ବର୍ବାଦ କରିଦେଲେ। ମୋ ବଡ଼ ଶାଶୁ, ତାଙ୍କ ଜ୍ୱାଇଁ, ତାଙ୍କ ଝିଅ।
ବଡ ଶାଶୁ ଆଉ ତମ ଶାଶୁ କଣ ଭଉଣୀ?
ସେ ଦି ଭଉଣୀ, ସେ ଦି ଭଉଣୀ ଦି ଯା ହେଇଛନ୍ତି। ଆଗରୁ ସେ ବହୁତ କରନ୍ତି, ମରା ହାଣା କରନ୍ତି, ଏତେ ସିରିୟସ୍ ହେଇନଥିଲା। ଆଜି ପୁରା କାଲି ରାତିରେ କାଳ ରାତି ପୁରା ହେଇଗଲା। ଆଉ ତ ଏମିତି ସ୍ପଟ ତ ମୋ ଶ୍ୱଶୁର କରିଦେଇକି ଗଲେ, ମୋ ମଳାସୁରଙ୍କୁ ମାରିଦେଲେ ଜୀବନରୁ, ଆଉ ସେ ତ ଦୁନିଆରେ ନାହାନ୍ତି। ଆଉ ମୋ ସ୍ୱାମୀକି ତ ଆଟାକ୍ କରୁଛନ୍ତି, ଆଉ ମୋ ଦିଅରଙ୍କୁ ଆଟାକ୍ କରୁଛନ୍ତି। ଆଉ
ଅନ୍ୟମାନେ ପରିବାର କେତେ ଜଣ ସଦସ୍ୟଙ୍କୁ?
ଆମର ସଦସ୍ୟ ଚାରି ଜଣଙ୍କୁ ସେ ଆଟାକ୍ କରୁଛନ୍ତି।
ତାଙ୍କ ଭିତରୁ?
ତାଙ୍କ ଭିତରୁ ଜଣେ ସ୍ପଟ କଲା, ଆଉ ତିନି ଜଣ ମେଡିକାଲ ଅଛନ୍ତି। ଆଉ
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏମିତି
ଅଛି ଏଇନା ବେଶୀ ଗୁରୁତ୍ୱ ହେଇଯାଇଛି ମୋ ବଡ଼ ଦିଅରଙ୍କର, ଆଉ ମୋ ସ୍ୱାମୀଙ୍କର ଅଳ୍ପ ଅଳ୍ପ କିଛି ହେଇଛି, ତଥାପି ସେମିତି କିଛି ଆସୁଛି ଯାଉଛି, ଆସୁଛି ଯାଉଛି ହଉଛି। ଥାନାରେ ଟୋଟାଲି ତାଙ୍କୁ ବାହାର କରିଦିଅନ୍ତୁ। ସେମିତି ବି ଏମିତି ଗୋଟେ ପଦକ୍ଷେପ ସେ ନେଇଛନ୍ତି ମାନେ ସେ ଆମକୁ ବି ହାଣିଦେବେ। କାଲି ସକାଳୁ ଆମକୁ ଆସିଲେ ବାହାରିଲେ ବି ଆମକୁ ହାଣିଦେବେ ରାଗ ରଖିକି।
ଘଟଣାସ୍ଥଳରେ ଏସିପି ସାର୍ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ସେ ବାବଦରେ ଆମେ କଥାବାର୍ତ୍ତା ହବା ଯେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଏସିପି ସାର୍ ମଧ୍ୟ ଏଠି ତଦନ୍ତ ଜାରି ରଖିଛନ୍ତି। ସାର୍, ଘଟଣାଟି ତ ଏଭଳି ଭାବରେ ଘଟିଲା, ଆପଣ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଛନ୍ତି, ଆପଣମାନେ ବି ସବୁ ଆସି ପହଞ୍ଚିଛନ୍ତି।
ହଁ, ଗତ ରାତିରେ ଯୋଉ ଆସାମୀ ଲକ୍ଷ୍ମୀଧର ଦାସ ତାଙ୍କ ନିଜ ଘରେ, ମାନେ ତାଙ୍କ ଶଳା ଘରେ, ଯୋଉଠି ସିଏ ଏଠି ବହୁ ବର୍ଷ ଧରି ରହୁଥିଲେ, ତାଙ୍କ ପରିବାର ବି ଏଇଠି ରହନ୍ତି, ସିଏ ଗୋଟେ ଧାରୁଆ ଅସ୍ତ୍ରରେ ଆସି ତାଙ୍କ ଶଳାକୁ ପ୍ରଥମରେ ସିଏ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ଆଘାତ ଦେଇଛନ୍ତି ଏବଂ ତାକୁ ଯେତେବେଳେ ଛଡ଼େଇବା ପାଇଁ ତାଙ୍କ ପୁଅ ଏବଂ ତାଙ୍କର ଭଣଜା ଆସିଛନ୍ତି, ସେମାନଙ୍କୁ ମଧ୍ୟ ସିଏ ଆକ୍ରମଣ କରିଛନ୍ତି, ଯୋଉଥିରେ କି ସେମାନେ ଗୁରୁତର ଅଛନ୍ତି ଏବଂ ତାଙ୍କ ଶଳା ମୃତ୍ୟୁବରଣ କରିଛନ୍ତି। ତ ବର୍ତ୍ତମାନ ଯେଉଁ ଗୁରୁତର ମାନେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଏବଂ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ, ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ ସମୟରେ ଯଦି ଯାହା ବାହାରିବ, ସେ ଅନୁସାରେ ଇନଭେଷ୍ଟିଗେସନ।
ତାଙ୍କର ପାଖାପାଖି ଲୋକମାନେ କହୁଛନ୍ତି, ପୂର୍ବରୁ ମଧ୍ୟ ଆଙ୍କ ଘରେ ଗଣ୍ଡଗୋଳ ହୁଏ, PCR van ଆସେ, କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନି, ପୋଲିସ ଖାଲି ବୁଝାମଣା କରି ପଳାଏ।
ଏମାନଙ୍କର ସବୁ ଘରୋଇ କଳି ଆଗରୁ ବି ଚାଲିଥିଲା, ଯୋଉଥିରେ କି ଯାହାର କି ଆଉଟକମ୍ ହେଉଛି ଆଜି ଯୋଉ ଇନସିଡେଣ୍ଟଟା ହେଇଛି। ତାଙ୍କ ଭିତରେ ତାଙ୍କ ନିଜ ନିଜ ଭିତରେ ଝଗଡ଼ାଝାଟି ଛୋଟିଆ ମୋଟିଆ ହଉଥିଲେ, କିନ୍ତୁ ଗତ ରାତିରେ ସିଏ ମେଣ୍ଟାଲି ପ୍ରିପେୟାର ହେଇକି ଆସିକି ତାଙ୍କୁ
ସାଙ୍ଗରେ ବସିକି ସେ ମଦ ପିଉଥିଲେ ସେମାନେ, ତାପରେ ଝଗଡ଼ା ଝାଟି ଆରମ୍ଭ ହେଲା ଶଳା ଭିଣୋଇ ଭିତରେ।
ଏକଥା ଆମ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ ଜଣା ପଡିନାହିଁ। ଆମେ ତଦନ୍ତ ସମୟରେ ଆମେ ଯଦି ବାହାରିବ ଆମେ
କହୁଛନ୍ତି ଗୁଣିଗାରେଡି କଥା ବି ଇନଭଲ୍ଭ ରହିଛି।
ଦେଖନ୍ତୁ, ସେଇ ବିଷୟରେ ବର୍ତ୍ତମାନ ତ କୌଣସି ପ୍ରକାର ଆମ ପାଖରେ ତଥ୍ୟ ନାହିଁ। ସେମାନଙ୍କୁ ଯାହା କହିବା କଥା ଆମେ ଆପଣମାନେ କହୁଛନ୍ତି। ବାକି ତଦନ୍ତ ଚାଲିଛି, ତଦନ୍ତ ସମୟରେ ଯାହା ବାହାରିବ ସେ ଅନୁସାରେ ଇନଭେଷ୍ଟିଗେସନକୁ ନିଆଯିବ।
କାଲି ଯେତେବେଳେ ଦୁଇ ଜଣ ମଦ୍ୟପାନ କରିଥିଲେ, ନିଶାଗ୍ରସ୍ତ ଅବସ୍ଥାରେ ଥିଲେ, ସେ ସମୟରେ ପରସ୍ପର ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ କଥା କଟାକଟିରୁ ଝଗଡ଼ା ଏଭଳି ଭାବରେ ରୂପ ନେଇଥିଲା ଯେ ହତ୍ୟାର କାଣ୍ଡ ଏଠି ଘଟି ଯାଇଛି। ତେବେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି, ଏସସିପି ସାର୍ ବି ଆସିଛନ୍ତି, ତଦନ୍ତ ଆରେଷ୍ଟ କରାଯାଇଛି ଏକେସକୁ ଏବଂ ତଦନ୍ତ ଚାଲିଛି। ତେବେ ସତ୍ୟତା କଣ, ତାହା ତ ତଦନ୍ତ ପରେ ହିଁ ଜଣା ପଡିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।